ଦଶମ ଥର ପାଇଁ ବିହାର ମଙ୍ଗ ଧରିବେ ନୀତିଶ କୁମାର। ଆସନ୍ତାକାଲି ସକାଳ 11:20ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗାନ୍ଧୀ ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ପୁଣି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ନେବା ପୂର୍ବରୁ ଆଜି ଜେଡିୟୁ ଏବଂ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ବିଜେପି ବିଧାୟକ ଦଳର ନେତା ଭାବେ ସମ୍ରାଟ ଚୌଧୁରୀ ଓ ଉପନେତା ଭାବେ ବିଜୟ ସିହ୍ନା ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆସନ୍ତାକାଲି ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଥିଲେ ସେଇମାନେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଯାହା ସୂଚନା ରହିଛି। ପ୍ରଫେସର ଶତପଥୀ, ଇଏ ଅର୍ଥାତ୍ ସରକାର ନୂଆ କିନ୍ତୁ ସେଇ ପୁରୁଣା ଟିମ୍ ସହିତ କାମ କରିବ ବୋଲି କୁହାଯାଇପାରେ, ପ୍ରଫେସର ଶତପଥୀ?
ହଁ, କାହିଁକି ନା ତାଙ୍କର ତ ଯାହା ସେମାନେ ଯୋଜନା କରିଥିଲେ, ଷ୍ଟ୍ରାଟେଜି କରିଥିଲେ, ତାଙ୍କ ଷ୍ଟ୍ରାଟେଜି ତ ସକ୍ସେସଫୁଲ ହେଇଛି ଏବଂ ସେଇ ଟିମ୍ ହିଁ ସେ ସକ୍ସେସଫୁଲ କରେଇଛି। ତେଣୁ ସେ କାହିଁ ଆଉ ତା ଭିତରେ ଚେଞ୍ଜ କରିବେ? ସେ ସେଇ ଟିମ୍ ସାଙ୍ଗରେ ନେଇକରି ଆଗକୁ ଯିବେ ଏବଂ ଯାହା ପ୍ରମିଜ କରିଛନ୍ତି ତାକୁ ହିଁ ଫୁଲଫିଲ କରିବା ପାଇଁ ଚେଷ୍ଟା କରିବେ। ସେ 14 ଲକ୍ଷ କୋଟି ଟଙ୍କା ପ୍ରୋଜେକ୍ଟ ବି ମୋଦି ଦେଇଛନ୍ତି ବିହାରକୁ ଏବଂ ସେମାନେ ସୁରୁଖୁରୁରେ ଆଗକୁ ନେବେ। ଯେହେତୁ ନୀତିଶ ଅଛନ୍ତି, ସେ କରପସନକୁ ସେ ପ୍ରଶ୍ରୟ ଦେବେ ନାହିଁ ଏବଂ ଭଲ ଭାବରେ ବି ଶାସନ ଆଗକୁ ବି ଚାଲିବ।
ପ୍ରଫେସର ଶତପଥୀ, ଯେଉଁଭଳି ଭାବରେ ଏଇଥର ବିହାର ନିର୍ବାଚନର ଫଳାଫଳ ଯେଉଁ ଆସିଲା, ଯେଉଁଭଳି ଭାବରେ ଏନ୍ଡିଏ ଯେଉଁଭଳି ଭାବରେ ବହୁମତ ହାସଲ କଲା, ଜେଡିୟୁ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଥିଲା, ତ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ଏନ୍ଡିଏ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିବ, ତାକୁ ଦେଖିବାକୁ ମିଳିବ, ପ୍ରଫେସର ଶତପଥୀ?
ହଁ, ତାକୁ ଦେଖିବାକୁ ମିଳିବ। ତାଙ୍କ ଭିତରେ ବି କିଛି କନଫ୍ଲିକ୍ଟ ବେଶୀ ହବନି, କାହିଁକି ନା ସେ proportionately to the seats that each party has won, ସେଇ ପ୍ରପୋର୍ସନରେ ସେମାନେ ମନ୍ତ୍ରୀ ପଦ ବି ଦେବେ। ଗୋଟେ ଖାଲି ସ୍ପିକର ପାଇଁ ଥିଲା ଯେ ସ୍ପିକର ଏନଡିଏ ଭିତରେ ଜେଡିୟୁ ର ସ୍ପିକର ହବ କିମ୍ବା ବିଜେପିର ସ୍ପିକର ହବ, ସେ ସେଇଟାକୁ ସେଟଲ କରିବେ। ଆଉ କିଛି ତାଙ୍କ ପାଇଁ ବେଶୀ କିଛି ପ୍ରୋବ୍ଲେମ ହବ ନାହିଁ। ପ୍ରୋବ୍ଲେମ ହେଇଥାନ୍ତା ବିଜେପି ତରଫରୁ। ବିଜେପି ତ ସୁମୋଟୋ ମୂଳରୁ ତ ପ୍ରୋଜେକ୍ଟ କରିଛି ନୀତିଶ କୁମାର ଆମର ତ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍, ଆଉ ପ୍ରୋବ୍ଲେମ ତ ସରିଗଲା ଆଉ।
ଏବଂ ପ୍ରଫେସର ଶତପଥୀ, ଯଦି ଜେଡିୟୁ ବି ଭଲ ପ୍ରଦର୍ଶନ କରିନଥାନ୍ତା, ହୁଏତ ବିଗ୍ ବ୍ରଦର ପୋଜିସନରେ ଥାନ୍ତା ବିଜେପି, ଯେଉଁଭଳି ଭାବରେ ସ୍ଥିତି ଆମେ ମହାରାଷ୍ଟ୍ରରେ ଦେଖିଲୁ। କିନ୍ତୁ ଏଥର ଜେଡିୟୁ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛି। ତେଣୁ ରାସ୍ତା ସଫା, ଯେମିତି ଆପଣ କହୁଛନ୍ତି, କୌଣସି କନଫ୍ଲିକ୍ଟ ହେବ ନାହିଁ। କିନ୍ତୁ ଦଶମ ଥର ପାଇଁ ନୀତିଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଇଏ ପ୍ରଫେସର ଶତପଥୀ, ତାଙ୍କ ଆଗରେ ନୂଆ ଚ୍ୟାଲେଞ୍ଜେସ୍ କ'ଣ ରହିବ? ନୂଆ ସରକାର, ପୁରୁଣା ଟିମ୍, କିନ୍ତୁ ନୂଆ ଚ୍ୟାଲେଞ୍ଜେସ୍ କ'ଣ, ପ୍ରଫେସର ଶତପଥୀ?
ଚ୍ୟାଲେଞ୍ଜେସ୍ ଦେଖନ୍ତୁ, ସେମାନେ ଓଭରହ୍ୱେଲମିଂ ମେଜରିଟିରେ ଅଛନ୍ତି। କେବଳ ତାଙ୍କ ଭିତରର ସ୍ଥିରତା ଏବଂ ସଦ୍ଭାବପୂର୍ଣ୍ଣ ଭାବରେ କାମ କଲେ ତାଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ପଇସାର କମି ନାହିଁ, ଅନୁଦାନର କମି ନାହିଁ। କେବଳ ସେ ତାକୁ ଇମ୍ପ୍ଲିମେଣ୍ଟ କରେଇବେ ବିହାରରେ, ଆଉ କିଛି ତ ନାହିଁ। ଏବଂ ଯେହେତୁ ନୀତିଶ ସୁଶାସନ ବାବୁ ଅଛନ୍ତି, ସେ କରପସନକୁ ପ୍ରଶ୍ରୟ କେବେ ଦେବେ ନାହିଁ। ସେ ଯେକୌଣସି ଦଳ ହେଉନା କାହିଁକି, ସେ ବାହାରିକି ତାକୁ ଅପୋଜ କରିବେ। ତେଣୁ କରପସନର ବହୁତ କମ ଚାନ୍ସ ଅଛି। ସୁଶାସନ ଭଲ ଭାବରେ ସେମାନେ ଦେଇପାରିବେ। ତେଣୁ ଏଥିରେ କିଛି ଦୁଇମତ ନାହିଁ, ଏଇଟା ସ୍ୱତଃ ସିଦ୍ଧ କଥା। ସେ ତ 2 ଦିନ ପାଇଁ ରହୁନାହାନ୍ତି ନା, ଆଗକୁ ବି ତାଙ୍କର ପ୍ରସ୍ପେକ୍ଟ ଅଛି। ଲୋକସଭା ଇଲେକ୍ସନ ହବ 29, କେତେ ପ୍ରକାର ତାଙ୍କର ଯୋଜନା ଅଛି ନା। ତେଣୁ ସେ ସେଇଟାକୁ ଚାହିଁବେ, ସେ ପପୁଲାରିଟିଟାକୁ ସେ ମେଣ୍ଟେନ କରି ରଖିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆସନ୍ତାକାଲି ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏଥିସହିତ ସମ୍ରାଟ ଚୌଧୁରୀ, ଯିଏକି ବିଜେପି ବିଧାୟକ ଦଳର ନେତା, ଏବଂ ଉପନେତା ବିଜୟ ସିହ୍ନା, ଏଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଅର୍ଥାତ୍ ନୂଆ ସରକାର କିନ୍ତୁ ପୁରୁଣା ଟିମ୍। ଏମାନେ ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ ଥିଲେ। ନୂଆ ସରକାର ପୁରୁଣା ଟିମ୍ ସହିତ ପୁଣି ଥରେ ଆଗକୁ ବଢ଼ିବ।